ସାରା ଓଡ଼ିଶାର ଲୋକ ସଚେତନତାର ସହିତ ନାରୀକୁ ନ୍ୟାୟ ଦେବା ପାଇଁ, ତା ପରିବାରକୁ ନ୍ୟାୟ ଦେବା ପାଇଁ ଏବଂ ଯେଉଁଭଳି ଦୁଷ୍କର୍ମ, ଗଣଦୁଷ୍କର୍ମରେ ସାରା ରାଜ୍ୟ ପୁରାପୁରି ଭାବରେ ସନ୍ତୁଳିତ ହୋଇଗଲାଣି, ସେ ମହିଳାମାନଙ୍କୁ, 2 କୋଟି ମହିଳାକୁ ନ୍ୟାୟ ଦେବା ପାଇଁ ଏବଂ ବେରୋଜଗାରୀ ଯୁବକ ଲଢ଼େଇ କରୁଛି ତାର ରୋଜଗାର କିଭଳି ଭାବରେ ମିଳୁ, ସେ ଓଡ଼ିଶାକୁ ଫେରୁ ଆସୁ, ଚାଷୀ ତାର ନ୍ୟାୟ ପାଇବା ପାଇଁ ସେ ଲଢ଼େଇ କରୁଛି, ଏ ଲଢ଼େଇରେ ସାମିଲ ହେଇଛି, ଛାତ୍ରୀ ଲଢ଼େଇ କରୁଛି, ସେ ନ୍ୟାୟ ପାଇଁ ସେ ଲଢ଼େଇ କରୁଛି ଏବଂ ସବୁ ଆଇନଜୀବୀ ଲଢ଼େଇ କରୁଛି ଆଇନଗତ ଭାବରେ ସେ ନ୍ୟାୟ ପାଇବା ପାଇଁ ଏବଂ ସବୁ ସ୍ତରରେ ସବୁ ଶ୍ରେଣୀର ଲୋକ ଆଜି ଏଥିରେ ସାମିଲ ହେଇଛନ୍ତି। ଅଭୂତପୂର୍ବ ବନ୍ଦ ହେଇଛି, ସଫଳ ହେଇଛି, ସମସ୍ତେ ଏକତ୍ରିତ ହେଇଛନ୍ତି। ଆମେ କେବଳ କଂଗ୍ରେସ ଦଳର ନେତାକୁ ନୁହନ୍ତି ବା କର୍ମୀ ନୁହନ୍ତି, ସାଧାରଣ ଲୋକ ମଧ୍ୟ ଏଥିରେ ସାମିଲ ହେଇଛନ୍ତି। ଦୋକାନଦାର ନିଜେ ତାଙ୍କ ଦୋକାନ ବନ୍ଦ କରିଦେଇଛନ୍ତି। ଇଏ ରାଲି, ଇଏ ବନ୍ଦ ପାଳନ ଯେହେତୁ ଆମେ 8ଟି ରାଜନୈତିକ ଦଳ ଏବଂ ବିଜୁ ଜନତା ଦଳ ଗତକାଲି ପ୍ରଦର୍ଶନ କରିଛି ଏଇ ଘଟଣାକୁ ନେଇକି, ତାମାନେ ତା ଅର୍ଥ ହେଉଛି ଭାରତୀୟ ଜନତା ପାର୍ଟିକୁ ଛାଡ଼ିଲେ ଓଡ଼ିଶା ରାଜ୍ୟରେ ସବୁ ଗଣତାନ୍ତ୍ରିକ ଦଳ, ରାଜନୈତିକ ଦଳ ଏକତ୍ରିତ ହୋଇଛନ୍ତି ଇଏ ଭ୍ରଷ୍ଟାଚାରୀ ସରକାରକୁ ଗାଦିଚ୍ୟୁତ କରିବା ପାଇଁ।